I think ଆପଣ ଠିକ୍ କହୁଛନ୍ତି, ମୁଁ ଯିବି।
Thanks, I am so happy. ଆରେ ହଁ, ସେଦିନ ଯେଉଁ ଝିଅ ମୋତେ ପ୍ରେଜେଣ୍ଟେସନ୍ ଦେଇଥିଲେ, କ'ଣ ତ ତାଙ୍କ ନାଁ? ୟେସ୍, ଧାରା। ତାଙ୍କୁ ବି ଟିକେ ସାଙ୍ଗରେ ନେଇ ଆସିବେ। ମୁଁ ୱେଟ୍ କରିବି, ଆସିବେ ନିଶ୍ଚୟ। ରଖୁଛି।
ହ୍ୟାଲୋ, ହ୍ୟାଲୋ, ଇଏ କି ଝାମେଲାରେ ପଡ଼ିଲି? ପୁଣି ଧାରାଙ୍କୁ ସାଙ୍ଗରେ ନେଇଯିବାକୁ ପଡ଼ିବ। ଏନିୱେ, ହ୍ୟାଲୋ ସାର୍ଥକ, ଧାରାଙ୍କୁ ନେଇକି ମୋ କ୍ୟାବିନକୁ ଆସ। ୟା।
ସାର୍, ନମ୍ରତା।
କାନ୍ତ।
Sir, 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 ମୁଁ ନିରୀହ ଲୋକଟା ସାର୍, ମତେ ମାରନ୍ତୁନି, କାହିଁ ମାରୁଛନ୍ତି?
ସାର୍, ଗୋଟେ କଥା କହିବି ସାର୍? ଲଡ଼ୁ ଆପଣଙ୍କ ପାଟି ଭିତରକୁ ପଶିବ ପଶିବ ବୋଲି ଡିଆଁ ମାରୁଛି, ହେଲେ ସାର୍ ଆପଣ ଗୋଟେ ଲୋକ ଯେ ପାଟିଟାକୁ ଖୋଲୁନାହାନ୍ତି।
You.
Sorry sir. Actually sir, କଥା କ'ଣ କି, ନୀଲ ସାର୍ଙ୍କ ସହିତ ମୋର କଥାବାର୍ତ୍ତା ଏମିତି ଚାଲେ, ସେଇଥିପାଇଁ ସାର୍ ଆପଣଙ୍କୁ ଏମିତି କହିଦେଲି। ଆଉ ସାର୍, କ୍ଷମା କରିଦିଅନ୍ତୁ ସାର୍। ସାର୍, ମୁଁ ଆସୁଛି।
ସାର୍।
Please sit.
Sir, ମୁଁ ଘରକୁ ଯାଉଥିଲି, ଆପଣ ଏଇ ଟାଇମରେ ମୋତେ କ'ଣ ପାଇଁ ଡାକିଲେ? 5ଟା ହେଲାଣି ବା, 5ଟା ପରେ ଅଫିସରେ ଫିମେଲ ଏମ୍ପ୍ଲୟିଙ୍କ କାମ କ'ଣ?
ତମେ ମୋ ସହିତ ଗୋଟେ ପାର୍ଟିକୁ ଯିବ।
କ'ଣ କହିଲେ? କ'ଣ କହିଲେ? ମୁଁ କିଛି ଠିକ୍ ସେ ଶୁଣିପାରିଲିନି।
ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରନି, ତମେ ଠିକ୍ ଶୁଣିଛ। ମୁଁ କହିଲି ଆମେ ଗୋଟେ ପାର୍ଟିକୁ ଯିବା।
ଏ ଅମ୍ବର ଆଉ ଧାରା ଭିତରେ ଆକ୍ଚୁଆଲି ରିଲେସନଟା କ'ଣ ମୁଁ ବୁଝିପାରୁନି। ଅମ୍ବର ତ ଧାରା ସାଙ୍ଗରେ ଝଗଡ଼ା କରିବା ପାଇଁ କିଛି ବି ସୁଯୋଗ ମିସ୍ କରେନି, ଆଉ ଏପଟେ ପାର୍ଟିକୁ ଯିବା ପାଇଁ କହୁଛି।
ମୁଁ ତ ମୋ କାନକୁ ବିଶ୍ୱାସ ହିଁ କରିପାରୁନି। ମିଷ୍ଟର ଅମ୍ବର ସିଂ ଦେଓ, ସିଏ ପୁଣି ମତେ, ମାନେ ଧାରା ଦାସକୁ କହୁଛନ୍ତି ପାର୍ଟିକୁ ନେଇକି ଯିବେ। ଏଇଟା ସତ ନା ସ୍ୱପ୍ନ?
ବେଶୀ ଉଡ଼ନି, ସେମିତି ବେଶୀ ବଡ଼ ପାର୍ଟି ନୁହଁ, ଜଷ୍ଟ ଗୋଟେ ବର୍ଥଡେ ପାର୍ଟି। ଆମ କ୍ଲାଏଣ୍ଟ ମିଷ୍ଟର ସୁଜିତ କଲ୍ କରିଥିଲେ, ଯାହାଙ୍କୁ ତୁମେ ପ୍ରେଜେଣ୍ଟେସନ୍ ଦେଇଥିଲ, ତାଙ୍କ ପୁଅର ଆଜି ବର୍ଥଡେ ପାର୍ଟି ଅଛି।
ଓ, ବୁଝିଲି ବୁଝିଲି, ତାହେଲେ ମୋ ପ୍ରେଜେଣ୍ଟେସନଟା ତାଙ୍କୁ ବହୁତ ଭଲ ଲାଗିଛି ନା? ବାଇ ଦ ୱେ, ଆପଣ ତ ବୁଝିପାରୁଥିବେ ନା ମୁଁ ଆପଣଙ୍କ ପାଇଁ କେତେ ଲକି।
ଲକି ନୁହଁ, ବହୁତ ବେଶୀ ଅନଲକି। ସେ ଡିଲ୍ ପରଠୁ ଗୋଟେ ବି ଦିନ ମୋର ଶାନ୍ତିରେ କଟିନି। ଛାଡ଼, ସେସବୁ ମୋର ବ୍ୟାଡ୍ ଲକ୍। ଏନିୱେଜ୍, କ୍ଲାଏଣ୍ଟକୁ ଖୁସି କରିବା ପାଇଁ ତମେ ମୋ ସହିତ ଯିବ। ଆଉ ହଁ, ତମ ପାଖରୁ ମୁଁ କୌଣସି ବି ଏକ୍ସପ୍ଲାନେସନ୍ ଚାହୁଁନି। Got it?
ସରି, ଏମିତି ପ୍ରାଇଭେଟ ପାର୍ଟିକୁ ମୁଁ ଯାଇପାରିବିନି। ଯଦି ଅଫିସିଆଲ ପାର୍ଟି ହେଇଥାନ୍ତା ତାହେଲେ ମୁଁ ଯିବା କଥା ଭାବିଥାନ୍ତି।
ଧାରା, ମନା କରନି, ପ୍ରାଇଭେଟ ପାର୍ଟି ନୁହଁ ଇଏ, ପୁରା ଅଫିସିଆଲ ପାର୍ଟି। ଆଉ ଏଇ ଡିଲ୍ ପୁରା 50 ଲାକ୍ସର, ଆଉ ଯଦି ଡିଲ୍ ଫାଇନାଲ ହେଇଯାଏ ତାହେଲେ 5% ମିଳିବ।
ମାନେ 2.5 ଲାକ୍ସ?
ୟେସ୍।
ଏତେ ଗୁଡ଼େ ପଇସା ମିଳିବ ଯେତେବେଳେ, ଏଇ ଡିଲ୍ ତ ଫାଇନାଲ କରିବା ପାଇଁ ପଡ଼ିବ। ହଁ ହଁ ସାର୍, ଡନ୍। ଡ୍ରାଇଭ୍ କରିବା ପାଇଁ ମନ ନାହିଁ, ଖାଲି ଫୋନଟାକୁ ଦେଖି ଚାଲିଛନ୍ତି। ଲାଗୁଛି ଏବେ ହିଁ ଯେମିତି ରିପ୍ଲାଇଟା ଦେଇଦେବେ। କେବେଠୁ 2 ଥର ମେସେଜ କରିସାରିଲେଣି। ରୋମାଣ୍ଟିକ ମଣିଷ ହେଇଥିଲେ ତ ରିପ୍ଲାଇଟା ଦେଇଥାନ୍ତେ। କାଠଟା ପଥର ଖୋରଡ଼ା କୋଠିକର।
ସାଥିରେ ତୁ ମୋର ସାଥୀ।
ସାଥିରେ।
ମୁଁ ଜାଣିଛି ଦି ଜଣ ଯାକ ମନେ ମନେ ମୋ ଉପରେ ବହୁତ ରାଗୁଛ।
କ'ଣ?
କ'ଣ ଇଏ ଆପଣ କ'ଣ କହୁଛନ୍ତି ସାର୍? ମୁଁ 100 ଥର ନିଜକୁ ଚପଲରେ ବାଡ଼େଇ ପାରିବି, ହେଲେ ମୁଁ ଆପଣଙ୍କ ଉପରେ କେବେ ବି ରାଗି ପାରିବିନି ସାର୍। ସେସବୁ ଭାବିବା ମୋ ପାଇଁ ପାପ sir. Hare Krishna.
Shut up, you fool. ମୁଁ ଏ କଥା ତାଙ୍କୁ କହୁଛି ଯିଏ ପଛରେ ବସି ମୋ ଉପରେ ଗାଳି ବର୍ଷା କରୁଛନ୍ତି।
ବାପରେ, ୟାଙ୍କ କାନରେ କ'ଣ ଲାଉଡ ସ୍ପିକର ଲାଗିଛି ନା କ'ଣ? ହଁ, ମୁଁ ଗାଳି ଦଉଛି ବୋଲି ଇଏ କେମିତି ଶୁଣିପାରିଲେ ଯେ?
ଓ ହ୍ୟାଲୋ, ମୁଁ ତମକୁ କହୁଛି ମ୍ୟାଡ଼ାମ ଷ୍ଟୁପିଡ ଦାସ।
ନାଇଁ ସାର୍, ମୁଁ ଆପଣଙ୍କୁ ଏମିତି କେମିତି କହିପାରିବି? ଆପଣ ତ ମୋର ଅନ୍ନଦାତା, ମୋ ସାଇ ବାବା ଆପଣ।
Sai Baba, Sai Baba.
You shut up.
Sorry sir.
ଆଉ ତମେ ବି ହସୁଛ? ମୁଁ ତମ ପାଇଁ ଗୋଟେ ଜୋକ୍ ନା?
ନାଇଁ ସାର୍, ମୁଁ କ'ଣ ପାଇଁ ହସିବି? ମୁଁ ତ ସିରିୟସଲି ଆପଣଙ୍କ ପାଇଁ ବହୁତ ଦୁଃଖ କରୁଛି।
ଦୁଃଖ? ତମେ ମୋ ପାଇଁ ଦୁଃଖ କରୁଥିଲ? ୱାଇ?
ମାନେ ମୁଁ ଏମିତି ଫିଲ୍ କରୁଛି ଆପଣଙ୍କ ଭିତରେ ନା ସେଲ୍ଫ କନଫିଡେନ୍ସ ବହୁତ କମ୍, ମାନେ ନିଜ ଉପରେ ଜମା ବିଶ୍ୱାସ ନାହିଁ ଆପଣଙ୍କର।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଇସ୍।
ନିଜ ଜାଗାରେ ବସ, ନନସେନ୍ସ। ଆଉ କ'ଣ କହିଲ ତମେ? ମୋର ମୋ ନିଜ ଉପରେ କନଫିଡେନ୍ସ ନାହିଁ। ତମର ଏମିତି କହିବାର ସାହସ ବି କେମିତି ହେଲା? ମୋର ମୋ ନିଜ ଉପରେ ବହୁତ ବେଶୀ କନଫିଡେନ୍ସ ଅଛି, ସେଇଥିପାଇଁ ତ ଏତେ ବଡ଼ ବିଜନେସ୍ ଏମ୍ପାୟାର ମୁଁ ମୋ ନିଜ ଦମରେ ଛିଡ଼ା କରେଇଛି। And don't you forget, ମୁଁ ଜଣେ self made man, understand?
ଓଫୋ, ଆପଣ ତ ସବୁ କଥା କେବଳ ବିଜନେସ୍ ହିସାବରେ ଭାବିବେ। ଆରେ ବିଜନେସ୍ ଆଉ ବେପାର ଛଡ଼ା ଲାଇଫରେ ଆହୁରି ଅଧିକ କିଛି ଥାଏ। ଏଇ ଯେମିତି ଲଭ୍ ଥାଏ, ତାପରେ ମଣିଷ ପଣିଆ ଥାଏ, ଭଲ ପାଇବା ଥାଏ, ଇମୋସନ୍ସ ଥାଏ। ଆପଣଙ୍କ ଭିତରେ ବି ନିଶ୍ଚୟ ଥିବ, ଟିକେ ଖୋଜନ୍ତୁ, ଥିବ।
ଇଏ ସାର୍ଙ୍କୁ ପ୍ରଶଂସା କରୁଛନ୍ତି ନା ସାର୍ଙ୍କର କ୍ଲାସ୍ ନେଉଛନ୍ତି?
What do you mean? ଯାହା କହିବାର ଅଛି ସଫା ସଫା କୁହ।
ଆଚ୍ଛା, ଆପଣ କାନ୍ତ ବାବୁଙ୍କ ସାଙ୍ଗରେ କାହିଁକି ନେଇକି ଆସିଲେ?
ହଁ, ଏ ତୀରଟା ମୋ ଉପରକୁ କ'ଣ ବୁଲିଗଲା? ମୁଁ ଆସିବା ନ ଆସିବା ସାଙ୍ଗରେ ଧାରା ମ୍ୟାଡ଼ମଙ୍କର କ'ଣ ସମ୍ପର୍କ?
ଓ ବୁଝିଲି ବୁଝିଲି, ମୁଁ ଝିଅ ପିଲା ବୋଲି ଆପଣ ମୋ ସହ ଏକା ପାର୍ଟିକୁ ଯିବା ପାଇଁ ଡରୁଛନ୍ତି ନା?
ୟୁ
ସତ କହିଲେ ନା କଥାଟା ସିଧା ହାଡ଼ରେ ବାଜେ ସାର୍।
ହରେ କୃଷ୍ଣ, ମାମଲା ତ ସିରିୟସ୍ ହବାରେ ଲାଗିଛି।
ବାହାର କହିଲି ନା, ବାହାରକୁ ବାହାର। କାନ୍ତ ଷ୍ଟୁପିଡ, ତମେ ନୁହେଁ।
କଥା କ'ଣ ଇନ୍ଦ୍ରାଣୀ, ବଦଳିବାର ପବନଟା ଜୋରେ ବହୁଛି।
ମା, ଆପଣ ମୋ ସହିତ ଥଟ୍ଟା କରୁଛନ୍ତି?
ଆରେ ନା ନା, ଏଥିରେ ଥଟ୍ଟା କରିବାର କ'ଣ ଅଛି? ମୁଁ ଏମିତି କହିଦେଲି।
ସେସବୁ କଥା ଛାଡ଼ନ୍ତୁ, କ'ଣ କହିବା ପାଇଁ ଆସିଛନ୍ତି କୁହନ୍ତୁ।
ତୁ କେମିତି ଜାଣିଲୁ ଯେ ମୁଁ ତୋତେ କିଛି କହିବାକୁ ଆସିଛି?
ମା, ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ ହେଉଛି ଇନ୍ଦ୍ରାଣୀ ସିଂଦେଓ।
ଠିକ୍ ଅଛି, ମୁଁ ଜାଣିବାରେ ଏ ଘରେ ଶିବରାତ୍ରି ପୂଜା ଏତେ ଗ୍ରାଣ୍ଡଲି ସେଲିବ୍ରେଟ୍ କରାଯାଏନି। ତା ଛଡ଼ା ତୁ ବି ଏ ପୂଜା ପାଠକୁ ବିଶ୍ୱାସ କରୁନା। ଆମ ଘରେ ଗୋଟେ ଛୋଟ ପୂଜା କରାଯାଏ, କାହାକୁ ଡକାଯାଏନି, କିନ୍ତୁ ଏଥରକ ତୁ ସାଧନା ଘରକୁ ଇନଭାଇଟ୍ କରୁଛୁ କ'ଣ ପାଇଁ?
ମା, ଆପଣଙ୍କୁ କାହିଁ ଏମିତି ଲାଗୁଛି ଯେ ମୋର ସବୁ କାମ ପଛରେ କିଛି ହିଡେନ୍ ଏଜେଣ୍ଡା ଥିବ ବୋଲି?
ଇନ୍ଦ୍ରାଣୀ, ତୋ ବାହାଘର 27 ବର୍ଷ ପୁରିଗଲାଣି, ଆଉ ମୁଁ ତୋତେ ଏତେ ବର୍ଷ ହେଲା ଦେଖି ଆସୁଛି, ମୁଁ କ'ଣ ଏତିକି ଜାଣିପାରିବିନି? ତୁ ଏ ବର୍ଷ ଏତେ ଗ୍ରାଣ୍ଡ ୱେରେ ପୂଜା କରୁଛୁ ମାନେ ୟା ପଛରେ ନିଶ୍ଚୟ କିଛି ଉଦ୍ଦେଶ୍ୟ ଥିବ।
ତାହେଲେ ଶୁଣନ୍ତୁ ମା, ନୀଲ ଯେଉଁ ଝିଅକୁ ବାହା ହେବା ପାଇଁ ଯାଉଛି ସେ ଆମ ଷ୍ଟାଟସ୍ର ନୁହେଁ। ସୋ ହଠାତ୍ ଆମ ଗେଷ୍ଟମାନଙ୍କ ସାମ୍ନାରେ ତାକୁ ବୋହୂ ବୋଲି ଇଣ୍ଟ୍ରୋଡ୍ୟୁସ୍ କଲେ ସେମାନେ ସବୁ ସରପ୍ରାଇଜ୍ ହେଇଯିବେ। ସେଥିପାଇଁ ମୁଁ ଶିବରାତ୍ରିରେ ଗୋଟେ ଗେଟ୍ ଟୁଗେଦର ପ୍ଲାନ୍ କରୁଛି।
ଦେଖ ଇନ୍ଦ୍ରାଣୀ, ଏଇଟା ଜମାରୁ ଠିକ୍ କଥା ନୁହେଁ। ସମସ୍ତଙ୍କ ସାମ୍ନାରେ କାହାକୁ ଅପମାନ ଦେବା ଏଇଟା କ'ଣ ଠିକ୍?
ମା ପ୍ଲିଜ୍, କୋଉଟା ଠିକ୍ କୋଉଟା ଭୁଲ ମୋତେ ବୁଝିବା ପାଇଁ ଚେଷ୍ଟା କରନ୍ତୁନି।
କଥାରେ ନାହିଁ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ଆଉ ମଣିଷ ପ୍ରକୃତି ମଲେ ତୁଟେ।
Come out quick quick. ମୁଁ ତମ ସହିତ ଏକା ପାର୍ଟିକୁ ଯିବା ପାଇଁ ଡରୁଛି?
ହଁ, ସେଇଥିପାଇଁ ତ ଆପଣ କାନ୍ତ ବାବୁଙ୍କୁ ସାଙ୍ଗରେ ଧରିକି ଆସିଛନ୍ତି।
Oh, you shut up. ତମେ ଜଣେ ଭୂତ ନୁହଁ ଯେ ମୋତେ ଖାଇଦେବ ଆଉ ମୁଁ ତମକୁ ଡରୁଛି। ଅମ୍ବର ସିଂ ଦେଓ ତମକୁ ଡରେନି। ଆରେ ତମେ କ'ଣ, କୌଣସି ଝିଅକୁ ବି ମୁଁ କେୟାର କରେନି। ଆଣ୍ଡ କେବେ ତ ସେନ୍ସିବଲ୍ ହେଇ କଥାବାର୍ତ୍ତା କର। ମୋ ଏଗେନଷ୍ଟରେ ଏମିତି କଥାବାର୍ତ୍ତା କଲେ ଲୋକମାନେ ତମ ଉପରେ ହସିବେ।
ଆପଣ ମୋ କଥାର ମାନେ ବୁଝିପାରିଲେନି ନା?
ହରେ କୃଷ୍ଣ।
ମତେ ଦେଖନ୍ତୁ ସାର୍, ଆଉ କୁହନ୍ତୁ, ମୋ ପରି ଗୋଟେ ସୁନ୍ଦର ଝିଅ ଆପଣଙ୍କ ଆଗରେ ଛିଡ଼ା ହେଇଛି। ଡିରେକ୍ଟଲି କହୁନାହାନ୍ତି, ମୋର ଏଇ ଆଖି, ମୋର ଏଇ ରୂପ, ଏଇସବୁକୁ ଦେଖିକି ଆପଣ ଡରି ଯାଉଛନ୍ତି, କାଳେ ଆପଣ ମୋ ପ୍ରେମରେ ପଡ଼ିଯିବେ। ହଁ, କିନ୍ତୁ ଆପଣ ଲଭ୍ରେ ପଡ଼ିଗଲେ ନା, ନୀଲ ଭାଇଙ୍କ ପାଇଁ ରାସ୍ତା ପୁରା କ୍ଲିୟର ହେଇଯିବ। ଆଉ ଆପଣ ବାହାଘର ପାଇଁ ହଁ କହିଦେଲେ ତାଙ୍କ ବାହାଘର ବି ଆରାମରେ ହେଇଯିବ। ମାନି ଯାଆନ୍ତୁ ନା ସାର୍, ଆପଣ କ'ଣ ସତରେ ଡରୁଛନ୍ତି? ଭଲ ପାଇବା ପାଇଁ ଡରୁଛନ୍ତି, ବାହା ହେବା ପାଇଁ ବି ଡରୁଛନ୍ତି? ଓକେ, ଆପଣଙ୍କ ବଡିଗାର୍ଡକୁ ନେଇ ସାଙ୍ଗରେ ଯାଆନ୍ତୁ। ସେମିତିରେ ବି ଆପଣ ଜଣେ ପୁଅ ନା, ଆଉ ଜଣେ ଝିଅକୁ ଦେଖିକି ତା ଭଲ ପାଇବାରେ ପଡ଼ିଯିବା ତ ମାମୁଲି କଥା ନା। ସାର୍।
ତମେ ଯେତେ ବି ସୁନ୍ଦର ହେଇଥାଅ କି ମୋର ଯେତେ ବି ପାଖକୁ ଆସ, ସେସବୁର ମୋ ଉପରେ କୌଣସି ବି ପ୍ରଭାବ ପଡ଼ିବନି। ଆଉ ଏଇ ଯେଉଁ ତମର ଥଟ୍, ଚିନ୍ତାଧାରା, ମୁଁ ତାକୁ ଏବେ ହିଁ ଭୁଲ ପ୍ରମାଣିତ କରିଦେବି। କାନ୍ତ, ବାହାରକୁ ଆସ।
ହରେ କୃଷ୍ଣ, ମୁଁ କ'ଣ ପାଇଁ ବାହାରକୁ ବାହାରିବି ସାର୍?
କହିଲି ନା ବାହାରକୁ ଆସ।
ଆପଣ ମୋତେ ମାରିବେନି ତ?
Just come.
Hare Krishna, ଯାଉଛି ସାର୍।
ତମେ ଘରକୁ ଫେରିଯାଅ।
ହେଁ, ଫେରିଯିବି? କେମିତି ଫେରିଯିବି ସାର୍? ସହରରୁ ବହୁତ ଦୂରରେ ଆଣିକି ମୋତେ ଏଇଠି ଛାଡ଼ି ଦେଉଛନ୍ତି ଆଉ କହୁଛନ୍ତି ଏଇଠି ଫେରିଯା। କେମିତି ଫେରିଯିବି ସାର୍? ମୋ ପ୍ରତି ଏମିତି ଅନ୍ୟାୟ କ'ଣ ପାଇଁ ସାର୍?
ମୋ ଉପରେ ତମେ ଅନେକ ଥର ରାଗିଥିବ ନିଶ୍ଚୟ।
ନା ସାର୍, ଜମା ନୁହଁ।
ଆଉ ଏଇଟା ହେଉଛି ତାର ପନିଶମେଣ୍ଟ।
ନା ସାର୍, ସେମିତି ଜମା କୁହନ୍ତୁନି। ମୋ ଉପରେ ଟିକେ ତ କନସିଡର କରନ୍ତୁ, ମୋତେ ଟିକେ ଦୟା କରନ୍ତୁ ସାର୍। ସାର୍, ଆପଣ ଏ ଜାଗାକୁ ଟିକେ ଦେଖନ୍ତୁ, ମୁଁ କେମିତି ଯିବି ସାର୍? ମୋତେ ଦୟା କରନ୍ତୁ, ମୁଁ ଗାଡ଼ି ଡିକିରେ ବସିକି ପଛେ ପଳେଇବି।
କହୁଛି ନା ଘରକୁ ଯାଅ, ବାଏ।
ହରେ କୃଷ୍ଣ, ମନା କରନ୍ତୁନି ସାର୍, ମୋତେ ନେଇଯାଆନ୍ତୁ।
ମୋ କଥା ତମେ ବୋଧେ ଶୁଣିପାରିଲନି।
ବାଏ ବାଏ କାନ୍ତ ବାବୁ।
ଆଉ ତମେ ବି ଯାଅ, ଗାଡ଼ିରେ ବସ।
ହଁ।
Madam, sir, sir, madam, madam, ଟିକେ କୁହନ୍ତୁ ସାର୍ଙ୍କୁ ପ୍ଲିଜ୍। ସାର୍, ମତେ ନିଅନ୍ତୁ ସାର୍, ମୁଁ କ'ଣ କରିବି ଏଠି ତ ଅଧା ବାଟରେ ଛାଡ଼ିଦେବେ ସାର୍। ସାର୍, ମ୍ୟାଡ଼ାମ୍, ମ୍ୟାଡ଼ାମ୍, କୁହନ୍ତୁ ଟିକେ ପ୍ଲିଜ୍, ପ୍ଲିଜ୍ ସାର୍। ଏ ଯୁଗ ଯୁଗରୁ ଲେଖା ଅଛି ପରା, ଏ ନାରୀମାନେ ଯଦି କୌଣସି ଜାଗାରେ ପଶିଯାଆନ୍ତି ତାହେଲେ ପରିସ୍ଥିତି କେମିତି ହୁଏ ଆଜି ମୁଁ ବୁଝିପାରୁଛି। ଏ ଭଗବାନ, ରାମାୟଣ ଆଉ ମହାଭାରତ ଲେଖିବା ପଛରେ ନାରୀମାନଙ୍କର ମୁଖ୍ୟ ହାତ ଅଛି। ଏ ହରେ କୃଷ୍ଣ, ମୁଁ ଏଠୁ କେମିତି ଯିବି? ମତେ ଟିକେ ଉଦ୍ଧାର କର। ଏ ଅଟୋ ଫଟୋ କିଛି ଆସୁନାହିଁ।
କ'ଣ କିଛି ଖବର ଆଣିଛୁ?
Yes aunty.
କହ।
ଆଜି ମୁଁ ପାର୍କରେ ଅଫିସ ଟାଇମରେ ଧାରା ଆଉ ନୀଲକୁ ଏକା ସାଙ୍ଗରେ ଦେଖିଲି। ଆଣ୍ଟି, ମୁଁ ଆପଣଙ୍କୁ ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ କଥା କହୁଛି, ହେଲେ ଆପଣ ରେସ୍ପଣ୍ଡ ହିଁ କରୁନାହାନ୍ତି।
ଆନି, ସେମାନେ ପାର୍କରେ ଏକାଠି ଥିଲେ ବୋଲି ତତେ ଲାଗୁଛି ସେମାନେ ଅମ୍ବରକୁ ବାହା ହେବା ପାଇଁ କନଭିନ୍ସ କରିବା ପାଇଁ ପ୍ଲାନ୍ କରୁଥିବେ। ତୁ ଏଇଆ କହିବାକୁ ଚାହୁଁଛୁ ନା?
ଏମିତି କ'ଣଟା ହେଇଗଲା? ଏତେ ହସିବା କ'ଣ ଦରକାର? ହସ ବନ୍ଦ କର।
ହସିବା ପାଇଁ କଣ ଟ୍ୟାକ୍ସ ପଡୁଛି? ମୁଁ କାହିଁ ହସି ପାରିବିନି?
ବିନା କାରଣରେ ଯିଏ ହସେ ତାକୁ ପାଗଳ କୁହାଯାଏ।
ଆପଣ କେମିତି ଜାଣିଲେ ମୁଁ ବିନା କାରଣରେ ହସୁଛି ବୋଲି? ଆରେ ସେପଟେ ତା ଛଡ଼ା ମୋର ଆଉ ଗୋଟେ ବି ଜୋକ୍ ମନେ ପଡେ।
ଜୋକ୍? ତମେ ନିଜେ ଗୋଟେ ବହୁତ ବଡ଼ ଜୋକ୍।
ହଁ।
ହଁ, ପରେ କହିବ, ଆଗ କୁହ କ'ଣ ଭାବୁଥିଲ।
କହିବିନି, କହିଲେ ଆପଣ ରାଗିଯିବେ।
Stop this nonsense, କୁହ।
କହୁଛି, ମୋର ଗୋଟେ ଫ୍ରେଣ୍ଡ ଅଛି ଉର୍ବଶୀ। ଥରେ ସେ ତା ବସ୍ ସହିତ ପଛ ସିଟ୍ରେ ବସିକି ଯାଉଥିଲା, ଆଉ ସେମାନେ ରାସ୍ତାରେ ଯେତେବେଳେ ଗୋଟେ ଜାଗାରେ ଓହ୍ଲେଇଲେ, ଲୋକମାନେ ତା ବସ୍କୁ ତା ଡ୍ରାଇଭର ବୋଲି ଭାବିଦେଲେ।
ଓ, ଏଇଟା ତାହେଲେ ତମର ଜୋକ୍? ଫନି। ଓହ୍ଲାଅ, ମୁଁ କହିଲି ପରା ଓହ୍ଲାଅ।
ଆରେ ଆପଣ ତ ରାଗିଗଲେ। ମୁଁ କହୁଥିଲି ନା ଆପଣ ରାଗିଯିବେ ବୋଲି। ମୁଁ କହିବିନି ଜୋକ୍, ଏବେ ପୁଣି ଆପଣ ରାଗି ଯାଉଛନ୍ତି।
ହଁ, ରାଗି ଯାଇଛି, କାହିଁକି ନା ତମେ ମତେ ତମ ଡ୍ରାଇଭର, ସିରିୟସଲି?
ଆରେ ମୁଁ ଆପଣଙ୍କୁ ଡ୍ରାଇଭର ବୋଲି କହିନି। ତା ଛଡ଼ା ଯିଏ ଡ୍ରାଇଭିଂ କରନ୍ତି ତାକୁ ଡ୍ରାଇଭର ବୋଲି କୁହାଯାଏ ନା ନାଇଁ? ହଁ, ଡ୍ରାଇଭର ହେବାରେ ଅସୁବିଧାଟା କ'ଣ?
ଡ୍ରାଇଭର ହବାରେ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ତମ ଡ୍ରାଇଭର ନୁହେଁ। Come out, come out. I said come out. କ'ଣ? What is this? ତମକୁ ସାଙ୍ଗରେ ନେଇକି ଆସିବାଟା ସବୁଠୁ ବଡ଼ ଭୁଲ ଥିଲା ମୋର। ଆଉ ମୁଁ ବି ପାଗଳ ଯେ ସେ କ୍ଲାଏଣ୍ଟ କଥାରେ ତମକୁ ସାଙ୍ଗରେ ନେଇକି ଆସିଲି। It is my mistake. ଆଉ କାହାର ପ୍ରଫେସନ୍ କ'ଣ ସେଇଟା ତମେ ମୋତେ ବୁଝିବା ଦରକାର ନାହିଁ। ମୁଁ ବି ଜାଣିଛି ଡ୍ରାଇଭିଂ ଗୋଟେ ବହୁତ ଭଲ ପ୍ରଫେସନ୍, ଆଉ ଗୋଟେ ଡ୍ରାଇଭର ବହୁତ ବେଶୀ ପରିଶ୍ରମ କରେ। I already knew it.
ଭଲ କଥା ତ, ଯଦି ଆପଣ ଜାଣିଛନ୍ତି ତାହେଲେ ରାଗିବା କ'ଣ ଦରକାର?
କାହିଁକି ନା ତମକୁ ଦେଖିଲେ ମୋତେ ବହୁତ ରାଗ ଲାଗୁଛି। ତମେ ଆଉ ତମର ଏସବୁ କଥା, it's really irritating. ଆଉ ଏ ଯେଉଁ ତମେ ଇନଡାଇରେକ୍ଟଲି ମୋତେ କମେଣ୍ଟ ପାସ୍ କରୁଛ, ମୋତେ ଏଇଟା ଜମାରୁ ଭଲ ଲାଗେନି, କହିଦଉଛି। ଏବେ ଚାଲି ଚାଲି ଘରକୁ ଯାଅ। Just go to hell.
ହଁ, ଯାଉଛି, କାହିଁକି ନା ମୋ ଘରଟା ଏଇ ପାଖରେ।
ଓକେ ଓକେ, ଯାଅ।
ଆପଣ ନା ଡ୍ରାଇଭିଂ କରିବା ଛାଡ଼ି ଦିଅନ୍ତୁ, କାହିଁକି ନା ଆପଣ ଡ୍ରାଇଭର ହେଲେ ସେଟା ଡ୍ରାଇଭର ମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଳଙ୍କ ହବ। ହଁ, ଅଧା ଘଣ୍ଟା ଭିତରେ ରେଡି ହେଇକି ଆସୁଛି। ଯିବା ପାଇଁ ଚେଷ୍ଟା ବି କରିବେନି କହିଦଉଛି। ଆଉ ଯଦି ଯିବେ ନା, ତାହେଲେ ମୋ ଗ୍ୟାଙ୍ଗର ଲୋକମାନଙ୍କୁ ଡାକିଦେବି ଆଉ ଆପଣଙ୍କ ଗାଡ଼ିକୁ ପାର୍ଟ ପାର୍ଟ କରି ଖୋଲିଦେବା ପାଇଁ କହିବି। ଆଉ ସେମାନେ ଏମିତି ଖୋଲିବେ, ଆପଣ ଚାହିଁଲେ ବି ତାକୁ ଯୋଡ଼ି ପାରିବେନି। ହଁ।
ହ୍ୟାଲୋ ମିସ୍ ଷ୍ଟୁପିଡ୍ ଦାସ, ମୁଁ ରେଡି ହେବିନି।
ହଁ, ଯାଆନ୍ତୁ ଯାଆନ୍ତୁ। ଚିହ୍ନି ନାହାନ୍ତି ଏଇ ଧାରା ଦାସକୁ।
କ'ଣ ଗ୍ୟାଙ୍ଗ? ଏ ଷ୍ଟୁପିଡ୍ ଦାସ ଝିଅ ନା ଗୁଣ୍ଡା?
ଅଫକୋର୍ସ ଆଣ୍ଟି, ସେମାନେ ଡେଫିନେଟଲି କିଛି ନା କିଛି ପ୍ଲାନ୍ କରୁଥିବେ। ତା ଛଡ଼ା ଆପଣ ତ ଧାରାକୁ ବହୁତ ଭଲସେ ଜାଣିଛନ୍ତି, ସେ ହାରିଯିବା ଝିଅ ବିଲକୁଲ ବି ନୁହଁ। ଆଣ୍ଟି, ସେମାନେ କିଛି ପ୍ଲାନ୍ କରିବା ପୂର୍ବରୁ ଆମକୁ କିଛି ନା କିଛି କରିବାକୁ ପଡ଼ିବ।
କିଛି ବି କରିବା ଦରକାର ନାହିଁ, because ମୁଁ ହେଉଛି ଅମ୍ବରର ମା। ମୁଁ ତାକୁ ଯେତେ ଭଲ କି ଜାଣିଛି, ଆଉ କେହି ସେତେ ଭଲ କି ଜାଣିନାହାନ୍ତି କି ବୁଝିନାହାନ୍ତି। ସୋ ମୁଁ ସିଓର ସେ କେବେ ବି ବାହା ହେବା ପାଇଁ ରାଜି ହେବନି।
ଆଣ୍ଟି, ମୋର ଆପଣଙ୍କ କଥା ଉପରେ କନଫିଡେନ୍ସ ଅଛି, କିନ୍ତୁ ଅମ୍ବର ଯଦି ବାହା ହେବା ପାଇଁ ରାଜି ହେଇଗଲେ ତାହେଲେ?
ଶୁଣାନି, ସେଥିପାଇଁ ମୋ ପାଖରେ ଦୁଇଟା ପ୍ଲାନ୍ ଅଛି। ଯଦି ଅମ୍ବର ବାହା ହେବା ପାଇଁ ରାଜି ହେଇଗଲା, ତାହେଲେ ଏଇ ଗେମ୍ ଭିତରକୁ ଆଉ ଜଣେ ଏଣ୍ଟ୍ରି କରିବ, ଯିଏକି ହେବ ମୋର ଟ୍ରମ୍ପ କାର୍ଡ଼।
କିନ୍ତୁ ସେ କିଏ ଆଣ୍ଟି?
ଆନି, ଗୋଟେ ଭଲ ପ୍ଲେୟାର ସବୁବେଳେ ତା କାର୍ଡ଼କୁ ତା ହାର୍ଟ ସାମ୍ନାରେ କ୍ଲୋଜଲି ରଖେ, କେବେ ବି କାହା ପାଖରେ ରିଭିଲ୍ କରେନି, because ଖେଳର ଅସଲ ମଜା ସେତେବେଳେ ହିଁ ଆସେ। ହେଲେ ଆନି, ତୁ ତ କାମରେ ଲାଗି ପଡ଼। ଆଉ ହଁ, ସେ ଧାରା ଉପରେ ସବୁବେଳେ ନଜର ରଖିଥିବୁ, କାହିଁକି ନା ଶତ୍ରୁକୁ ଦୁର୍ବଳ ଭାବିବା ହେଉଛି ସବୁଠୁ ବଡ଼ ମୂର୍ଖାମି। ଓକେ?
Yes aunty.